ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 4 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣା ଚାଉଳ ଗହମକୁ ନେଇ ନୂଆ ନିୟମ। ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ ନୂଆ ନିୟମ ଲାଗୁ କରିଛି। ସରକାର ରାସନ ବ୍ୟବସ୍ଥାକୁ ସହଜ, ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ କାର୍ଡ ଧାରକମାନଙ୍କୁ ଲାଭ ଦେବ। ଏହି ଆର୍ଟିକଲରେ ଏହି ନୂଆ ନିୟମଗୁଡ଼ିକୁ ସରଳ ଭାଷାରେ ବୁଝାଇବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ନୂଆ ରାସନ କାର୍ଡ ନିୟମ ଅନୁଯାୟୀ ସରକାରଙ୍କ ଲକ୍ଷ୍ୟ ହେଉଛି, ସାମ୍ପ୍ରତିକ ସମୟରେ ଏହା ଦେଖାଯାଇଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା, ଡକ୍ୟୁମେଣ୍ଟେସନ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ରାସନ କାର୍ଡ ଧାରକମାନେ ଅନେକ ସ୍ତରରେ ଆଶ୍ୱସ୍ତି ପାଇଛନ୍ତି। ରାସନ ପାଇବା ପ୍ରକ୍ରିୟା ଏବଂ ପୂର୍ବ ଅପେକ୍ଷା ବହୁତ ସହଜ ହେବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ଆଡଭାନ୍ସ ଦରମା, ଉପକୃତ ହେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାସ ଆରମ୍ଭରୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଏଣିକି ମିଳିବ ଆଗୁଆ ବେତନ। ଆସାମ ସରକାର ନିଜ ସରକାରୀ କର୍ମଚାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ ସାଥୀରଥ ପୋର୍ଟାଲ 2.0 ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ସରକାରୀ କର୍ମଚାରୀଙ୍କ ଟ୍ରାନ୍ସଫର ପ୍ରକ୍ରିୟା ଅଧିକ ସହଜ ଓ ପାରଦର୍ଶୀ ହେବ। ଏହା ସହିତ କର୍ମଚାରୀମାନେ ଏବେ ଆଡଭାନ୍ସ ସାଲାରୀ ନେବାର ସୁବିଧା ମଧ୍ୟ ପାଇପାରିବେ। ଅନେକ ସମୟରେ କର୍ମଚାରୀମାନଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଏହି ପରିସ୍ଥିତିରେ ସେମାନେ ବେଶୀ ସୁଧରେ ସାହୁକାର କିମ୍ବା ବାହାର ଲୋକଙ୍କୁ ଭରସା କରୁଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସାମ ସରକାର ଆଡଭାନ୍ସ ସାଲାରୀ ସୁବିଧା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ତାରାତାରିଣୀ ପୀଠରୁ ଶୁଭାରମ୍ଭ କଲେ। ଏହି ସମୟରେ 200 ବରକନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ପ୍ରତ୍ୟେକ ବିବାହ ପାଇଁ ସରକାର ବ୍ୟୟ କରିବେ 60,000 ଟଙ୍କା। ଏହି ଯୋଜନାର ଶୁଭାରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମହିଳାଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ ଆମ ସରକାରଙ୍କ ପ୍ରମୁଖ ସଂକଳ୍ପ। କନ୍ୟା ବିବାହ ଯେପରି ସମସ୍ୟା ହୋଇ ରହିବ ନାହିଁ, ଏହି ଯୋଜନା ମାଧ୍ୟମ ସାଜିବ। ଆମର ଏହି ପ୍ରୟାସ କେବଳ ଆର୍ଥିକ ସହାୟତା ମଧ୍ୟରେ ସୀମିତ ନୁହେଁ, ବରଂ ଏହା ସମାଜକୁ ଯୌତୁକ ଭଳି କୁପ୍ରଥାର ବିଲୋପ କରିବ। କନ୍ୟାଙ୍କ ପ୍ରତି ସମ୍ମାନଜନକ ଦୃଷ୍ଟିକୋଣ ସୃଷ୍ଟିରେ ବଡ଼ ଭୂମିକା ଗ୍ରହଣ କରିବ। ଝିଅଙ୍କୁ ସମ୍ମାନ ଓ ସ୍ୱାଭିମାନର ସହ ନୂଆ ଜୀବନ ପ୍ରଦାନ ଆମର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅବସର ନେବେ ପ୍ରଥମ ବ୍ୟାଚ୍, ମିଳିବ ସେମାନଙ୍କୁ ପେନସନ, ଜାଣନ୍ତୁ କେତେ ରହିବ ରାଶି। ଅଗ୍ନିପଥ ଯୋଜନାରେ ନିଯୁକ୍ତ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ଏହି ବର୍ଷ ଶେଷ ସୁଦ୍ଧା ଅବସର ନେବେ। 2022 ମସିହାରେ ଆରମ୍ଭ ହୋଇଥିବା ଅଗ୍ନିପଥ ଯୋଜନା ଭାରତୀୟ ସେନା, ଭାରତୀୟ ନୌସେନା ଏବଂ ଭାରତୀୟ ବାୟୁସେନାର ସୈନିକଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଅଗ୍ନିପଥ ଯୋଜନାରେ ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ 4 ବର୍ଷ ସେବା ସମାପ୍ତ କରିବା ପରେ ଅଗ୍ନିବୀରମାନେ ପାରମ୍ପରିକ ପେନସନ କିମ୍ବା ଗ୍ରାଚୁଇଟି ପାଇବେ ନାହିଁ। ପେନସନ ସୁବିଧା କେବଳ ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ଯୋଗ ଦେଉଥିବା ଲୋକମାନଙ୍କୁ ଉପଲବ୍ଧ। ଏହାର ଅର୍ଥ ହେଉଛି, ସ୍ଥାୟୀ ଭାବରେ ରଖାଯାଇନଥିବା 75% ଅଗ୍ନିବୀର ଜୀବନବ୍ୟାପୀ ପେନସନ ପାଇବେ ନାହିଁ। ପେନସନ ପରିବର୍ତ୍ତେ ଅବସର ଗ୍ରହଣ କରୁଥିବା ଅଗ୍ନିବୀରମାନେ ପ୍ରାୟ 11.71 ଲକ୍ଷ ଟଙ୍କାର ଏକକାଳୀନ ସେବା ପାଣ୍ଠି ପ୍ୟାକେଜ ପାଇବେ। ପରବର୍ତ୍ତୀ ଖବର, ଏବେ ମାତ୍ର 8 ଦିନରେ ମିଳିଯିବ ପିଏଫ୍ର ସମ୍ପୂର୍ଣ୍ଣ ଟଙ୍କା। ଇପିଏଫ୍ଓ 3.0 ଉପରେ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଚାକିରି କରିଛନ୍ତି ଏବଂ ଆପଣଙ୍କର ପାଣ୍ଠି ଇପିଏଫ୍ରେ ଜମା ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଇପିଏଫ୍ଓ 3.0 ଅଧୀନରେ କରାଯାଇଥିବା ପରିବର୍ତ୍ତନ ଯୋଗୁଁ ପିଏଫ୍ ପାଣ୍ଠି ଉଠାଇବା ପୂର୍ବ ଅପେକ୍ଷା ଆହୁରି ଅଧିକ ସହଜ ଏବଂ ଦ୍ରୁତ ହୋଇଛି। କେନ୍ଦ୍ର ସରକାର ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ ଅନଲାଇନ୍ ଇପିଏଫ୍ କ୍ଲେମ୍ଗୁଡ଼ିକ ପ୍ରକ୍ରିୟାକରଣ କରିବାକୁ ଏବେ ହାରାହାରି ମାତ୍ର 8 ଦିନ ସମୟ ଲାଗେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସୂଚନା ସଠିକ୍ ଥାଏ ଏବଂ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଥାଏ, ତେବେ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହୋଇପାରିବ। ପରବର୍ତ୍ତୀ ଖବର, ସବୁଦିନ ସଞ୍ଚୟ କରନ୍ତୁ ମାତ୍ର 12.50 ଟଙ୍କା, ଆଉ ପ୍ରତି ମାସରେ ପାଆନ୍ତୁ ପେନସନ। ସରକାରଙ୍କ ଏହି ଯୋଜନାରେ କୌଣସି ଚିନ୍ତା ନାହିଁ। ସମସ୍ତେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି। ଅଧିକାଂଶ ଲୋକ ଭବିଷ୍ୟତ ବିଷୟରେ ଚିନ୍ତିତ ଥିଲେ ମଧ୍ୟ ସେମାନେ କିଛି ଟଙ୍କା ସଞ୍ଚୟ କରନ୍ତି, କିନ୍ତୁ ସେମାନେ ପେନସନ ଯୋଜନା ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। ଯଦି ଆପଣ ଏକ ପେନସନ ଯୋଜନା ଖୋଜୁଛନ୍ତି, ତାହା ଏପିୱାଇ ଏକ ଭଲ ବିକଳ୍ପ। ମୋଦି କ୍ୟାବିନେଟ୍ 2023।
30/31 ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନା ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଅଟଳ ପେନ୍ସନ୍ ଯୋଜନାରେ 18ରୁ 40 ବର୍ଷ ବୟସର ଭାରତୀୟ ନାଗରିକଙ୍କ ପାଇଁ ଖୋଲା। 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟ ଖୋଲିପାରିବେ। ଯୋଜନାରେ ଯୋଗଦାନ ପାଇଁ ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଏକ ସକ୍ରିୟ ମୋବାଇଲ ନମ୍ବର ଆବଶ୍ୟକ। ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଧାର କାର୍ଡର ଏକ ଫଟୋକପି ମଧ୍ୟ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲାପଟପ୍ ଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ଭାରତରେ ହୋଇଯିବ ଏସବୁ ଶସ୍ତା। ଭାରତ ଓ ଆମେରିକା ମଧ୍ୟରେ ସମ୍ପ୍ରତି ଘୋଷିତ ଟ୍ରେଡ୍ ଡିଲ୍ ପରେ ଅର୍ଥନୈତିକ ବିଶେଷଜ୍ଞମାନେ ଏହାର ପ୍ରଭାବକୁ ଡିକୋଡ୍ କରିବାରେ ଲାଗିଛନ୍ତି। ଟ୍ରେଡ୍ ଡିଲ୍ ପରେ ଭାରତକୁ ଆମଦାନୀ ହେଉଥିବା କୃଷି ଉତ୍ପାଦ ଯଥା ଡାଲି, ଦୁଗ୍ଧଜାତୀୟ ସାମଗ୍ରୀ, ପ୍ରୋସେସ୍ଡ ଫୁଡ୍ ଆଇଟମ୍ ଦାମ କମିପାରେ। ଏହା ସହ ଟେକ୍ ହାର୍ଡୱେର୍ ଯଥା ଲାପଟପ୍, ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ସ ଉପକରଣ ଓ ହୋମ୍ ଆପ୍ଲାଏନ୍ସ ମଧ୍ୟ ଆଗାମୀ ଦିନରେ ଭାରତୀୟ ବଜାରରେ ଶସ୍ତା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରୁଷିଆରୁ ଆଉ ତେଲ କିଣିବନି ଭାରତ, ବଢ଼ିବ କି ପେଟ୍ରୋଲ ଡିଜେଲ ଦାମ? ଆସିଲା ବଡ଼ ଅପଡେଟ୍। ଭାରତ ଏବଂ ଆମେରିକା ମଧ୍ୟରେ ସୋମବାର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସତ୍ୟତମ ଚୁକ୍ତି ଅନୁଯାୟୀ ଭାରତ ଏବେ ରୁଷିଆ ବଦଳରେ ଆମେରିକାରୁ ତେଲ କିଣିବ। ରୁଷିଆ ପୂର୍ବରୁ ରିହାତି ଦରରେ ଭାରତକୁ ତେଲ ବିକ୍ରି କରୁଥିଲା, କିନ୍ତୁ ଏହି ଚୁକ୍ତି ଯୋଗୁଁ ଭାରତ ଆମେରିକାରୁ ତେଲ କିଣିବ। ଏହା ପ୍ରଶ୍ନ ଉଠିଛି ଯେ ଏବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇବ କି? ଆମେରିକା ସହିତ ଏହି ଚୁକ୍ତି ଆପଣଙ୍କ ପେଟ୍ରୋଲ ଏବଂ ଡିଜେଲ ବିଲ୍ ଉପରେ ଦ୍ୱିପାକ୍ଷିକ ପ୍ରଭାବ ପକାଇପାରେ। ଭାରତ ରୁଷିଆରୁ ଏକ ଗୁରୁତ୍ୱପୂର୍ଣ୍ଣ ରିହାତିରେ ଅଶୋଧିତ ତୈଳ କ୍ରୟ କରିଆସୁଛି, ଯାହା ଆମ ଅର୍ଥନୀତିକୁ ଯଥେଷ୍ଟ ସମର୍ଥନ କରିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖୁସି ଖବର। 1420 ଟଙ୍କା ଖସିଲା ସୁନା ଦର, ରୂପା ଦରରେ ବି ବଡ଼ ପରିବର୍ତ୍ତନ। ପୁଣି ଥରେ ଖସିଲା ସୁନା ରୂପା ଦର। ଦେଶରେ ସୁନା ଓ ରୂପା ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସୁଛି। ଆଜି ମଧ୍ୟ ସୁନା ରୂପା ଦରରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,01,300 ଟଙ୍କା ହ୍ରାସ ପାଇଛି ଏବଂ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,39,100 ଟଙ୍କା ହୋଇଛି। ଏହା ସହ ରୂପା କେଜି ପିଛା 20,000 ହ୍ରାସ ପାଇବା ପରେ 2,80,000 ଟଙ୍କାରେ କାରବାର କରୁଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି କରୁଛି। ପରବର୍ତ୍ତୀ ଖବର, ଉଠା ଦୋକାନୀଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ କରୁଛନ୍ତି, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡୁଛି। ବିଶେଷ କରି ସହରାଞ୍ଚଳରେ ଉଠା ଦୋକାନୀମାନେ ବହୁତ କଷ୍ଟ ଭୋଗୁଛନ୍ତି। ଏହିପରି ଏକ ସଙ୍କଟ ସମୟରେ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଦେଖିବାକୁ ମିଳିଛି। ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନ୍ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ ଆରମ୍ଭ କରିଛି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଓ ଅନୁପାଳନ ସମ୍ପର୍କରେ ତଦାରଖ କରିବା ଲାଗି ଜିଲ୍ଲା ସ୍ତରରେ ଜଣେ ଲେଖାଏଁ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେକର୍ଡ ରେଳ ବଜେଟ୍, ଓଡ଼ିଶାର ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଛି କେନ୍ଦ୍ର। ନୂଆ କରିଡର ସହ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ରହିଛି ଫୋକସ୍। ଏଥିପାଇଁ ପ୍ରାୟ 11,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୋଦି ସରକାର। ଓଡ଼ିଶାକୁ ପୂର୍ବାଦୟ ଭାରତରେ ଗେଟୱେ କରିବାକୁ ଯେଉଁ ପରିକଳ୍ପନା ହେଉଛି, ତାହାକୁ ବଳ ଦେଇଛି ଚଳିତ ବର୍ଷର ରେଳ ବଜେଟ୍। 2026-27 ଆର୍ଥିକ ବର୍ଷରେ ଓଡ଼ିଶାର ରେଳ ଭିତ୍ତିଭୂମିରେ ବିକାଶ ପାଇଁ 10,928 କୋଟି ଟଙ୍କାର ବଜେଟ୍ ଅନୁଦାନ ଦେଇଛି କେନ୍ଦ୍ର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହ ଯୋଡ଼ି ହେବ ଓଡ଼ିଶା। ଏହା ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟର ସୁରଟକୁ ସଂଯୋଗ କରିବ। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ଶିକାର ହେବାକୁ ଦେବୁ ନାହିଁ, ହ୍ୱାଟ୍ସଆପ୍ ଡାଟା ଗୋପନୀୟତା ଉପରେ ମେଟାକୁ ସୁପ୍ରିମକୋର୍ଟଙ୍କ ଉଚ୍ଛନା।
ସୁପ୍ରିମକୋର୍ଟ ମେଟା ବିରୋଧରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରି ସ୍ପଷ୍ଟ କରିଛନ୍ତି ଯେ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଲୋକଙ୍କ ଗୋପନୀୟତା ସହିତ ହେରଫେରକୁ ଏହା ସହ୍ୟ କରାଯିବ ନାହିଁ। ବାଣିଜ୍ୟିକ ଲାଭ ପାଇଁ ଡାଟା ସେୟାରିଂ ବ୍ୟବହାରକୁ କୋର୍ଟ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନାର ବାଣିଜ୍ୟିକ ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ଶୁଣାଣି ସମୟରେ ଖଣ୍ଡପୀଠ ଟିପ୍ପଣୀ ଦେଇଛନ୍ତି ଯେ ଏହି ଅଦାଲତ ଜନସାଧାରଣଙ୍କ ପାଇଁ, କୋଟି କୋଟି ଟଙ୍କା ମୂଲ୍ୟର କୌଣସି ଅନ୍ତର୍ଜାତୀୟ ନିଗମ ପାଇଁ ନୁହେଁ। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ନାଗରିକଙ୍କ ଗୋପନୀୟତା ଏକ ମୌଳିକ ଅଧିକାର, ଏହା ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିତୃପୁରୁଷଙ୍କ ପିଣ୍ଡଦାନ କଲେ ରାଷ୍ଟ୍ରପତି। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯାଜପୁର ବିରଜା ମନ୍ଦିର ଗସ୍ତରେ ଆସିଛନ୍ତି। ସମଗ୍ର ଜିଲ୍ଲାବାସୀ ମହାମହିମ ରାଷ୍ଟ୍ରପତିଙ୍କୁ ଗସ୍ତକୁ ନେଇ ଉତ୍ସାହିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଯାଜପୁର ଗସ୍ତ ଥିଲା। ଯାଜପୁରବାସୀ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 9ଟା 30 ମିନିଟ୍ ସମୟରେ ଯାଜପୁରର ପ୍ରଶାସନିକ ଭବନ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରିଥିଲେ। ସେଠାରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମବାୟ ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆଦି ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଏଣିକି ଫାଇଲ ବଦଳରେ ଚିଠି ଓ ଇମେଲ ଜରିଆରେ ମଗାଯିବ ସ୍ପଷ୍ଟୀକରଣ। ବ୍ୟବସ୍ଥା ବଦଳାଇବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଏଣିକି ଫାଇଲ ଆଉ ଟେବୁଲରୁ ସେ ଟେବୁଲକୁ, ଏ ଅଫିସରୁ ସେ ଅଫିସକୁ ଘୁରି ବୁଲିବ ନାହିଁ। ଏହା ପରିବର୍ତ୍ତେ ଅଧିକାରୀମାନେ ଔପଚାରିକ ଚିଠି ଓ ଅଧିକୃତ ଇମେଲ ଜରିଆରେ ଆବଶ୍ୟକ ତଥ୍ୟ କିମ୍ବା ଦସ୍ତାବିଜ ମାଗିବେ। ଇଜ୍ ଅଫ୍ ଡୁଇଂ ବିଜନେସ୍ କାର୍ଯ୍ୟକ୍ରମକୁ ସଫଳ କରିବାକୁ କଟକ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରୀ କାର୍ଯ୍ୟଧାରାକୁ ସରଳୀକରଣ ପାଇଁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ନୂତନ ବ୍ୟବସ୍ଥା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଏହା ସଂଲଗ୍ନ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରେ ଫାଇଲ ଆଦାନ ପ୍ରଦାନ ପ୍ରକ୍ରିୟାକୁ ସରଳ ଓ ତ୍ୱରିତ କରାଯାଇପାରିବ। ଫାଇଲ ଓ କେସ୍ ରେକର୍ଡ ସମ୍ପର୍କିତ ସମସ୍ତ କାର୍ଯ୍ୟ ଅନଲାଇନ୍ ଜରିଆରେ ହେବ। ପରବର୍ତ୍ତୀ ଖବର, ନାସାକୁ ମଙ୍ଗଳ ଗ୍ରହରେ ମିଳିଲା ଜୀବନର ସନ୍ଧାନ, ରୋଭର ଖୋଜି ବାହାର କଲା ସମୁଦ୍ର ତଟ। ନାସାରେ ପର୍ସେଭେରେନ୍ସ ରୋଭର ମଙ୍ଗଳ ଗ୍ରହରେ ଏକ ପ୍ରାଚୀନ ସମୁଦ୍ର ତଟର ମଜବୁତ ପ୍ରମାଣ ପାଇଛି। ଏହି ସନ୍ଧାନରୁ ଏହା ଜଣାପଡ଼ିଛି ଯେ ପ୍ରାୟ 3.5 ବିଲିୟନ ବର୍ଷ ପୂର୍ବରୁ ଜେଜେରୋ କ୍ରେଟରରେ ଏକ ବିଶାଳ ହ୍ରଦ ଥିଲା। ଏହି ସନ୍ଧାନ ମଙ୍ଗଳର ଅତୀତର ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଯୋଗ୍ୟ ପରିବେଶର ସମ୍ଭାବନାକୁ ବଢ଼ାଉଛି। ରିସର୍ଚ୍ଚରେ ଏହା ଏକ ମଧ୍ୟ ଜଣାପଡ଼ିଛି ଯେ କେବେ ଏହି ଲାଲ ଗ୍ରହର ପୃଷ୍ଠରେ ପାଣି ଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ ଇମ୍ପେରିଆଲ କଲେଜ ଲଣ୍ଡନରେ ନେତୃତ୍ୱରେ ନିଆଯାଇଥିଲା। ଏହାଛଡ଼ା ଜର୍ନାଲ ଅଫ୍ ଜିଓଫିଜିକାଲ ରିସର୍ଚ୍ଚ ପ୍ଲାନେଟରେ ନିକଟରେ ଏହା ପ୍ରକାଶିତ ହୋଇଛି। ରିସର୍ଚ୍ଚର ପର୍ସିଭେରେନ୍ସରେ ରୋଭର ଜରିଆରେ କଏଦ କରାଯାଇଥିବା ହାଇ ରେଜୁଲେସନ ଫଟୋର ବିଶ୍ଳେଷଣ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବଜାରରେ ପ୍ରବେଶ କରିପାରିବ ନାହିଁ ବିଦେଶୀ କ୍ଷୀର, ଦହି, ଘିଅ, ଜାଣନ୍ତୁ କାହିଁକି? ୟୁରୋପ ପରେ ଏବେ ଆମେରିକା ସହ ଭାରତର ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଦେଶରେ ଅନେକ ସାମଗ୍ରୀ ଶସ୍ତା ହେବା ନେଇ ଆଶା ବଢ଼ିଛି। ପ୍ରାୟ ସବୁ ସେକ୍ଟର ସାମଗ୍ରୀର ଆମଦାନୀ ରପ୍ତାନୀ କରିବା ପାଇଁ ଚାହୁଁଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ଭାରତ କୃଷି କ୍ଷେତ୍ର ଏବଂ ଦୁଗ୍ଧ ଶିଳ୍ପକୁ ଆମେରିକା ପାଇଁ ଖୋଲିବ ନାହିଁ। ସରକାରୀ ସୂତ୍ର ଅନୁଯାୟୀ ଭାରତ ଏହି ବାଣିଜ୍ୟ ଚୁକ୍ତିରେ ସମ୍ବେଦନଶୀଳ କୃଷି ଉତ୍ପାଦ ଓ ଦୁଗ୍ଧଶୀଳ କ୍ଷେତ୍ରକୁ ସୁରକ୍ଷା ଦେବାର ଦୀର୍ଘକାଳୀନ ନୀତି ବଜାୟ ରଖିବ। ଏହାର ଅର୍ଥ ହେଉଛି ଭାରତରେ କୌଣସି ବିଦେଶୀ କୃଷି ଜାତୀୟ ସାମଗ୍ରୀକୁ ପ୍ରବେଶ କରାଯିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.